ତ ଗାଇଜ, ଆଜି ଆମେ ଯାଉଛୁ ଭାରତର ଦ୍ୱିତୀୟ ଅଯୋଧ୍ୟା ମାନେ ଫତେଗଡ ରାମ ମନ୍ଦୀର ଦର୍ଶନ ପାଇଁ। ତ ଏବେ
ଆମେ ପହଞ୍ଚିଗଲୁ ଫତେଗଡ଼। ତ ଦେଖିପାରୁଥିବେ ମନ୍ଦିର ଏଇଠି ଦୂରରୁ ଦେଖାଯାଉଛି। ଆମେ ପୁରା ବହୁତ ପଛରେ ଏବେ, ସେମାନେ ଆଗରେ ପଳେଇଲେଣି ଆଉ ଆମେ ଏବେ ଠିଆ ହେଇଛୁ। ଆମର ଏଇଠି ଦୀପକ ସାର୍ ଆଉ ଆମେ ଯାଉଛୁ ଏବେ ଫତେଗଡ଼। ତ ଦେଖିପାରୁଥିବେ ମନ୍ଦିର ତ ଦେଖାଯାଉଛି ଏଇଠୁ ଆଉ ଅଳ୍ପ ବାଟ। ଫତେଗଡ଼କୁ ଆସୁଛନ୍ତି ଯଦି ଦେଖିପାରୁଥିବେ କୋଉ ଭଳିଆ ରାସ୍ତା, ପୁରା ସିଧା, ମାନେ ଏଇଭଳିଆ ରାସ୍ତା ଭାଇ, ମାନେ ବାଇକ୍ ଆଣିବନି, ପୁରା ପାୱାରଫୁଲ୍ ବାଇକ୍ ଆଣି, ନହେଲେ ଅସୁବିଧା ହେବ ଟିକେ ଏଠି। ତ ମୋ ଗାଡ଼ି ଏଠି ବନ୍ଦ ପଡ଼ିଗଲା ଭାଇ, ମୁଁ ଏଠି ଠିଆ ହେଇଛି, ମାନେ ବନ୍ଦ ପଡ଼ିଗଲା, ଷ୍ଟାର୍ଟ ହେବ। ତ ଭାଇମାନେ ଦେଖିପାରୁଥିବେ ଆମେ ପହଞ୍ଚିଗଲୁ। ଆମର କ'ଣ ଏଇଟା ଫତେଗଡ଼ ମନ୍ଦିର ଡେଷ୍ଟିନେସନରେ ଆମେ ପହଞ୍ଚିଗଲୁ। ଦେଖିପାରୁଥିବେ ମନ୍ଦିର। ମନ୍ଦିରରେ ଆମର ଯେଉଁ ପିଲାମାନଙ୍କୁ ମୁଁ ଆଣିଛି ଏଇଠି ଦେଖନ୍ତୁ ସବୁ ଏଇଠି ମାନେ ଦ୍ୱିତୀୟ ପଢ଼ୁଛନ୍ତି। ଆରେ ତମେ କଣ ଏତେ କେଟା ଦେଖ। ଆଉଥରେ ଆଉଥରେ ଆଉଥରେ।